ତ କାଲି ରାତିରେ ଫାଇନାଲି ଗଣପତି ବାବାଙ୍କର ଭଷାଣି ସରିଗଲା। ତ ଯାହା ହଉ, ଠାକୁରଙ୍କ ସାଙ୍ଗରେ ଆର ବର୍ଷ ଦେଖାହେବ। ତ ଆଜି ସକାଳୁ ଉଠିଲା ପରେ ମୁଁ ଦେଖିଲି କି ଗଛ ଗୁଡ଼ା ସବୁ ସେମିତି ପ୍ଲାଷ୍ଟିକ୍ ଖୋଳ ଆଉ ସେମିତି ପ୍ଲାଷ୍ଟିକ୍ ଜରିରେ ଲାଗିଛି। ତ ତା ପାଇଁ ଯାହାହେଲେ ବି କୁଣ୍ଡ ଆଣିବାକୁ ପଡ଼ିବ। ତାପରେ କାଲି ସନ୍ଧ୍ୟାବେଳେ ମାର୍କେଟରୁ ଗୋଟେ ଚିପ୍ସ ଆଣିଥିଲି। ତ ଏଇ ଚିପ୍ସ ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭଲ ଲାଗୁଥିବ ଦେନ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ହଉ, ମନକୁ ଖୁସି ଲାଗିବ। ତାପରେ ଗୋଟେ ଖେଳନା ଥିଲା, ଯେଉଁଟାକି ଛୁଆବେଳେ ମୋତେ ଦେଖା ହେଇକି ଏଇଟା ମାନେ ମୋତେ ଭାତ ନହେଲେ ରୁଟି ଯାହା ହେଲେ ଖିଆ ହେଉଥିଲା। କ'ଣ ପାଇଁ ନା କହିବେ, ଯଦି ଏଇଟା ଶୋଇପଡ଼ିବ ତାହେଲେ ତୁ ବି ତାହେଲେ ଶୋଇପଡ଼ିବୁ ଆଉ ଖାଇବୁନି। କିନ୍ତୁ ଦେଖିଲା ବେଳକୁ ଏବେ ଜାଣିପାରୁଛି ଯେ ଏଇଟା ହେଉଛି ଗୋଟେ ମାନେ ମ୍ୟାଗ୍ନେଟିକ୍ ଖେଳନା, ଯେଉଁଟାକି ସେମିତି କେବେ ବି ଶୋଇବନି, ସବୁବେଳେ ଏମିତି ଟଙ୍ଗ ଟଙ୍ଗ ହେଉଥିବ। ତ ଏବେ ରାଗ ଲାଗିଲା, ତ ତାକୁ ଢାଇ ଗୋଟେ ମାରିଦେଲି। ତାପରେ ବାହାରେ ଯାଇକି ଦେଖିଲି ମା ମାନେ ସକାଳ ପୂଜା କଲାଣି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।